ଆପଣ ହଲିଉଡ ଷ୍ଟାର ଆଞ୍ଜେଲିନା ଜୋଲିଙ୍କୁ ଜାଣିଥିବେ ନିଶ୍ଚିନ୍ତ, କିନ୍ତୁ ଜୋମ୍ବି ଆଞ୍ଜେଲିନା ଜୋଲିଙ୍କ ବିଷୟରେ ଜାଣିଛନ୍ତି କି, ଯିଏକି ରୂପ ନେଇଛନ୍ତି ଆଞ୍ଜେଲିନା ଜୋଲିଙ୍କର? ନିଜର ପିଲାଳିଆମି ପାଇଁ ତାଙ୍କୁ ହେଇଛି 10 ବର୍ଷ ଜେଲ୍। ହେଲେ ଏ ଜୋମ୍ବି ଆଞ୍ଜେଲିନା ଜୋଲି କିଏ? ଇରାନର ଚର୍ଚ୍ଚିତ ଇନଷ୍ଟାଗ୍ରାମ ଷ୍ଟାର ସେହେର ତାବର। ତାଙ୍କର ପ୍ରକୃତ ନାମ ହେଉଛି ଫତେମେ ଖିସ୍ୱନ୍ଦ। ଇନଷ୍ଟାଗ୍ରାମରେ ତାଙ୍କର ପ୍ରାୟ 4,50,000 ଫଲୋଅର୍ସ ଅଛନ୍ତି। ତାଙ୍କୁ ବୟସ ମାତ୍ର 19 ବର୍ଷ। ହେଲେ ଏତେ କମ୍ ବର୍ଷରେ ତାଙ୍କୁ କାହିଁକି ହେଲା ଜେଲ୍? ଆଜି ଆମେ ଜାଣିବା କାହିଁକି ତାଙ୍କୁ ମିଳିଛି 10 ବର୍ଷ ଜେଲ୍ ଦଣ୍ଡ ଏବଂ କିଏ ସେଇ ଜୋମ୍ବି ଆଞ୍ଜେଲିନା ଜୋଲି, କ'ଣ ତାଙ୍କ ପରିଚୟ। ପ୍ରକୃତ ଘଟଣା ହେଉଛି, ସେହେରଙ୍କୁ ଅକ୍ଟୋବର 2019ରେ ଈର୍ଷା, ନିନ୍ଦା, ହିଂସାକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଅନୁଚିତ କାମ ଦ୍ୱାରା ରୋଜଗାର କରିବା ଅଭିଯୋଗରେ ଗିରଫ କରାଯାଇଥିଲା। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଇରାନ ସରକାରଙ୍କ ଦ୍ୱାରା ଡିଲିଟ୍ କରାଯାଇଛି। ସେ ନିଜ ଚେହେରା ମଧ୍ୟ ବଦଳାଇ ଦେଇଛନ୍ତି। ଆପଣ ଯଦି ତାଙ୍କ ପୂର୍ବ ଚେହେରା ଦେଖିବେ, ତେବେ ବିଶ୍ୱାସ ହେବନି କି ଏତେ ସୁନ୍ଦର ଥିବା ଚେହେରାକୁ ସେ କ'ଣ ପାଇଁ ଏମିତି ଭୂତ ଚେହେରାର ରୂପ ଦେଇଦେଇଛନ୍ତି। କୁହାଯାଏ, ଇରାନରେ ହିଂସା ଓ ଦଙ୍ଗାକୁ ପ୍ରୋତ୍ସାହନ ଦେଉଥିଲେ କଠିନ ଦଣ୍ଡ ମିଳିଥାଏ। ତେଣୁ ସେ ମଧ୍ୟ ସେପରି କରୁଥିଲେ। ଯୁବପିଢ଼ିଙ୍କୁ ହିଂସାତ୍ମକ କାମ କରିବା ପାଇଁ ପ୍ରୋତ୍ସାହନ ଦେଉଥିଲେ। ସେହେରଙ୍କୁ ଜେଲ୍ ହେବା ସମୟରେ କରୋନା ମଧ୍ୟ ହୋଇଥିଲା। ଇରାନର ବରିଷ୍ଠ ସାମ୍ବାଦିକ ମାସିନ୍ ଟ୍ୱିଟ୍ କରି ସେହେର ତାବରଙ୍କୁ ଦିଆଯାଇଥିବା ଦଣ୍ଡର ଖୁଲାସା ମଧ୍ୟ କରିଥିଲେ। ତା ସହ ତାଙ୍କ ଜାମିନ ଆବେଦନ କରିଥିଲେ ଏବଂ ଆଞ୍ଜେଲିନା ଜୋଲିଙ୍କୁ ସାହାଯ୍ୟ ମଧ୍ୟ ମାଗିଥିଲେ। ସେ ତାଙ୍କ ଟ୍ୱିଟ୍ରେ କହିଥିଲେ କି ସେହେର ଟାବର କେବଳ 19 ବର୍ଷର ଅଟନ୍ତି ଓ ତାଙ୍କ ମଜା ତାଙ୍କୁ ଜେଲ୍ ଯାଏଁ ନେଇ ଆସିଛି। ତାଙ୍କ ମା ନିଜ ଝିଅର ଜାମିନ ପାଇଁ ସବୁବେଳେ କାନ୍ଦୁଛନ୍ତି। ସେହେରଙ୍କ ଜନ୍ମ ହୋଇଥିଲା 1998 ମସିହା ଫେବୃଆରୀ 1 ତାରିଖରେ। ସେ ଇରାନର ତେହେରାନ ସହରରୁ ଅଟନ୍ତି। ରିପୋର୍ଟରୁ ଜଣାପଡ଼ିଛି, ସେହେର ଆଞ୍ଜେଲିନା ଜୋଲିଙ୍କ ପରି ଦେଖାଯିବା ପାଇଁ ପ୍ରାୟ 50 ଥର ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ ଏବଂ ନିଜ ଓଜନ 40 କିଲୋ କମାଇ ଦେଇଥିଲେ। ସେଥିପାଇଁ ତାଙ୍କୁ ଇନଷ୍ଟାଗ୍ରାମରେ ଆଞ୍ଜେଲିନା ଜୋଲିଙ୍କ ଭୂତର ଟ୍ୟାଗ୍ ମଧ୍ୟ ଦିଆଯାଉଥିଲା। ସେହେର ଏକ ସାକ୍ଷାତକାରରେ କହିଥିଲେ, ଫେମସ୍ ହେବା ତାଙ୍କର ସ୍ୱପ୍ନ ଥିଲା, ସେଇଥିପାଇଁ ସେ ଏପରି କରିଛନ୍ତି। ତେବେ ସେ ଯେକୌଣସି ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତି, ସେତେବେଳେ ସେ ନିଜ ମୁହଁକୁ ବିଚିତ୍ର ଭାବେ ସଜେଇଥାନ୍ତି। ସେହେର ନିଜକୁ ଆଞ୍ଜେଲିନା ଜୋଲିଙ୍କର ସବୁଠାରୁ ବଡ଼ ଫ୍ୟାନ୍ ବୋଲି କୁହନ୍ତି, କିନ୍ତୁ ତାଙ୍କ ପାଗଳାମି ତାଙ୍କୁ ଆଜି ଜେଲ୍ କାରାଗାରରେ ବନ୍ଦୀ କରିଦେଇଛି। Bureau report, ATR news.